ଅହଙ୍କାର ଜୀବନକୁ ଶୂନ୍ୟ କରିବ, ନମ୍ରତା ଜୀବନକୁ ପୂର୍ଣ୍ଣ କରିବ। ଗୁରୁ ବଶିଷ୍ଠ କହିଲେ ଶ୍ରୀରାମଙ୍କୁ। ପୁରାତନର ସେଇ ଆହ୍ୱାନ, ଯଦି ନମ୍ର ହେବ ତାହେଲେ ଉପରକୁ ଉଠିବ, ଅହଙ୍କାରୀ ହେଲେ ତଳକୁ ଖସିବ। ଯାହା ଆମର ସାର୍ମାନେ ଆମକୁ କହିଛନ୍ତି, ବିଦ୍ୟା ଆମକୁ ବିନୟ ଦିଏ, ବିଦ୍ୟା ନମ୍ର କରେ, ଜ୍ଞାନ ମାନ ଧନର ଅହଙ୍କାରରୁ ଆମକୁ ମୁକ୍ତ କରେ। ବିଦ୍ୟା ଆମକୁ ପ୍ରଥମେ ବିନୟ ଭାବ ଦେବ। ନମ୍ର ନହେଲେ, ବିନୟୀ ନହେଲେ କେହି ଜ୍ଞାନ ଅର୍ଜନ କରିପାରିବ ନାହିଁ। ବଶିଷ୍ଠ କହିଲେ ଶ୍ରୀରାମଙ୍କୁ। ଏଠି ଅନେକ ଭଜନ ବୋଲା ଯାଉଥିଲା ଶ୍ରୀ ଜଗନ୍ନାଥଙ୍କ ଉପରେ। ଆପଣ ଶ୍ରୀ ଜଗନ୍ନାଥଙ୍କର 22 ପାହାଚକୁ ଦେଖନ୍ତୁ। ସେ 22 ପାହାଚ କେତୋଟି ଗୁଣର ପ୍ରତୀକ। ପ୍ରଥମ 5ଟି ପାହାଚ ଆପଣ ଅତିକ୍ରମ କଲେ ପଞ୍ଚ ଇନ୍ଦ୍ରିୟ, ଆମର 5ଟା ଇନ୍ଦ୍ରିୟ। ତା ପର 5ଟି ପାହାଚ ପଞ୍ଚଭୂତ, କ୍ଷିତି ଅପ ତେଜ ବ୍ୟୋମ ମରୁତ। ତା ପର 5ଟି ପାହାଚ ପଞ୍ଚ ପ୍ରାଣ। ତା ପର 5ଟି ପାହାଚ ପଞ୍ଚ ତନ୍ମାତ୍ର, ରୂପ ରସ ଗନ୍ଧ ସ୍ୱାଦ ଇତ୍ୟାଦି। ତ ପଞ୍ଚ ଇନ୍ଦ୍ରିୟ, ପଞ୍ଚଭୂତ, ପଞ୍ଚ ପ୍ରାଣ, ପଞ୍ଚ ତନ୍ମାତ୍ର, 20 ପାହାଚ ଗଲା। 21 ନମ୍ବର ପାହାଚ ହେଉଛି ବୁଦ୍ଧି। ଶାସ୍ତ୍ର କହୁଛନ୍ତି ବୁଦ୍ଧି। 22 ନମ୍ବର ପାହାଚ ହେଉଛି ଭୟଙ୍କର ପାହାଚ। ସେ ପାହାଚଟି ହେଉଛି ଅହଙ୍କାର। ପଞ୍ଚ ଇନ୍ଦ୍ରିୟ, ପଞ୍ଚଭୂତ, ପଞ୍ଚ ପ୍ରାଣ, ପଞ୍ଚ ତନ୍ମାତ୍ର, ବୁଦ୍ଧି, ଅହଙ୍କାର। 22 ନମ୍ବର ପାହାଚକୁ ଡେଇଁଗଲେ ପ୍ରଭୁଙ୍କର ଦର୍ଶନ ମିଳିବ। ତା ମାନେ ଅହଙ୍କାରକୁ ଡେଇଁଗଲେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ମିଳିବ। ଅହଙ୍କାର ଥିଲା ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନ ମିଳିବନି। ଜୀବ ତା ନିଜ ଭିତରେ ପରମକୁ ଅନୁଭବ କରିପାରିବନି। 22 ନମ୍ବର ପାହାଚ ହେଉଛି ଅହଙ୍କାର। ଶ୍ରୀ ଜଗନ୍ନାଥଙ୍କୁ ଦେଖନ୍ତୁ, କେଡ଼େ ଗହଳ ଲଗେଇ ସେ ଆସୁଛନ୍ତି 22 ପାହାଚରେ। ଟାହିଆରେ କ'ଣ ଖଞ୍ଜା ହେଇଛି? ଦୁବ ଘାସ। ଯେଉଁ ଦୁବ ଘାସକୁ ଆମେ ଗୋଡ଼ରେ ମାଡ଼ି ଦଳି ଦିଅନ୍ତି, ଚକଟି ଦିଅନ୍ତି, ସେ ଦୁବ ଘାସ ମହାପ୍ରଭୁଙ୍କର ଟାହିଆରେ ଶୋଭା ପାଉଛି, ମସ୍ତକରେ ଶୋଭା ପାଉଛି। ନମ୍ରତା। ଶ୍ରୀ ଜଗନ୍ନାଥ ସଂସ୍କୃତି ଆମକୁ ସେଇ ନମ୍ରତାର କଥା କହୁଛି। ଅହଙ୍କାରୀ ହୁଅ ନାହିଁ, ଜ୍ଞାନ ମାନ ଧନକୁ ନେଇ ଅହଙ୍କାର କର ନାହିଁ, ଉଦ୍ଧତ ହୁଅ ନାହିଁ, ନମ୍ର ହୁଅ, ବିନୟୀ ହୁଅ। ଯେତେବେଳେ ଶିଖ ଧର୍ମର ଗୁରୁ ନାନକ ଆସିଲେ ପୁରୀକି, ସମସ୍ତେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। 22 ପାହାଚରେ ଠିଆ ହେଇ ଦୁଇଟି ଧାଡ଼ି କହିଲେ। ଯେଉଁ ଦୁଇଟି ଧାଡ଼ି ଶିଖ ଧର୍ମ ଗ୍ରନ୍ଥ ଗ୍ରନ୍ଥ ସାହେବର ପ୍ରଥମ ଦୁଇଟା ଧାଡ଼ି। ଯେତେବେଳେ ମୋ ଭଳି ଜଣେ ଅଧମ ଚିନ୍ତା କଲା ସବୁ ଧର୍ମଗ୍ରନ୍ଥ ପଢ଼ିବ, ମୁଁ ଗ୍ରନ୍ଥ ସାହେବକୁ ପଢ଼ିବା ଆରମ୍ଭ କଲି ଇଂରାଜୀରେ। ତାର ପ୍ରଥମ ଦୁଇଟି ଧାଡ଼ି ଗୁରୁମୁଖୀ ଭାଷାରେ ମୁଁ କହୁଛି, ଯେଉଁଟା ଗୁରୁ ନାନକ 22 ପାହାଚରେ ଠିଆ ହେଇ ଉଚ୍ଚାରଣ କରିଥିଲେ। କହିଲେ, ନାନକ ନାନ ହି ରହୋ ଜୈସେ ନାନ ହି ଦୁବ, और रुख सुख जाएंगे दुब खूब की खूब। ଏ ଗୁରୁମୁଖୀ ଭାଷା ଲେଖାଯାଇଛି। ନାନକ କହିଲେ ନାନ ହୋ, ନାନ ଶବ୍ଦର ଅର୍ଥ ନମ୍ର, କୋମଳ, ନାନ ରୁଟି, କୋମଳ ରୁଟି, ସଫ୍ଟ ବ୍ରେଡ। ନାନ ହୋ, ନମ୍ର ହୁଅ, କିପରି ଜୈସେ ନାନ ହୋ ଦୁବ, ଯେମିତି ନମ୍ର ହେଉଛି ଦୁବ ଘାସ, ଯୋଉଟା ଶ୍ରୀ ଜଗନ୍ନାଥଙ୍କ ଟାହିଆରେ ଶୋଭା ପାଉଛି। ନମ୍ର ହୁଅ ଯେପରି ନମ୍ର ହେଉଛି ଦୁବ ଘାସ। କାହିଁକି ନା ଯେତେବେଳେ ପବନ ଜୋରେ ଦଉଛି, ଝଡ଼ ବତାସ ଆସୁଛି, ଦେଖନ୍ତୁ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ୁଛି, ଭାଙ୍ଗି ପଡ଼ୁଛି। ଦୁବ ଘାସର କିଛି କ୍ଷତି ହଉନି, ସେ ସେଇଠି ଅଛି। ଠିକ୍ ସେମିତି ଯେତେବେଳେ ବାଧା ଆସିବ, ବିପଦ ଆସିବ, ଅହଙ୍କାରୀ ଲୋକଟା ଟଳି ପଡ଼ିବ। ରାବଣ ଟଳିଗଲା, କଂସ ଟଳିଗଲା, ଟଳିଗଲେ। ବିନୟୀ ଲୋକର, ନମ୍ର ଲୋକର କିଛି କ୍ଷତି ହେବ ନାହିଁ। ତେଣୁ ନାନକ 22 ପାହାଚରେ ଠିଆ ହେଇ କହିଲେ, ନାନ ହୋ ଜୈସ ନାନ ହି ଦୁବ, ନମ୍ର ହୁଅ ଯେଭଳି ନମ୍ର ହେଉଛି ଦୁବ ଘାସ, ଦୁବ ଘାସ ଭଳି ନମ୍ର ହୁଅ। ଆପଣମାନେ ସମସ୍ତେ ବଙ୍ଗଳା ସାହିତ୍ୟ କିଛି କିଛି ଜାଣିଛନ୍ତି। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି ଲେଖିଲେ। ପ୍ରଥମ ଦି ଧାଡ଼ି କ'ଣ ଲେଖିଲେ? କହିଲେ, আমায় মাথা নত করে দাও তোমায় চরণ ধুলায় তଳେ, সকল অহংকার হো আমার ডুবাও চোখের জলে। କହିଲେ, ପ୍ରଭୁ ମୋର ମାଥା ନତ করে ଦାও, ମୋର ମୁଣ୍ଡକୁ ନଇଁ ଦିଅ, ମୁଣ୍ଡକୁ ନଇଁ ଦିଅ। ବାପାର ପାଦ ତଳେ, ମାର ପାଦ ତଳେ, ଗୁରୁର ପାଦ ତଳେ ବଜ୍ର ଭଳି ଆଶୀର୍ବାଦ ଝରି ପଡ଼ିବ। ମୁଣ୍ଡ ନଇଁଗଲେ ଉପରୁ ଝରି ପଡ଼ିବ, ସେ କରୁଣା, ସେ ଆଶିଷ ଝରି ପଡ଼ିବ। କହିଲେ, আমার ମାଥା ନତ করে ଦାও, ମୋର ମଥାକୁ ନତ କରିଦିଅ, ମୁଣ୍ଡକୁ ନଇଁ ଦିଅ, তোমায় ଚରଣ ଧୂଳାୟ ତଳେ, ତମର ପାଦ ଧୂଳିର ତଳେ, সকল অহংকার হো আমার ডুবাও চোখের জলে। ଚୋଖେর ଜଳ, ଚୋଖେর ବୋଲେ ଆଖି, ଆଖିର ଜଳରେ ମୋର ଅହଙ୍କାରକୁ ଡୁବେଇ ଦିଅ, ବୁଡ଼େଇ ଦିଅ। ଯଦି ପ୍ରଭୁ ମୁଁ ଅହଙ୍କାରୀ, ମୋତେ କାନ୍ଦିବାକୁ ଦିଅ। ଯେତେ ଆପଣ ଦେଖିବେ ଗର୍ବୀ, ଦମ୍ଭୀ, ଅଭିମାନୀ, ଅହଙ୍କାରୀ ଲୋକ ସବୁ କାନ୍ଦିବେ। ରାବଣ କାନ୍ଦିଲାନି? କଂସ କାନ୍ଦିଲାନି? ଯଦି ମୁଁ ଅହଙ୍କାରୀ, ମୋର ଅହଙ୍କାର ଅଛି, ଗର୍ବ, ଦମ୍ଭ, ଅଭିମାନ, ଔଦ୍ଧତ୍ୟ ଅଛି, ପ୍ରଭୁ ମୋତେ କାନ୍ଦିବାକୁ ଦିଅ। ଏ ହେଉଛି ନମ୍ରତା, ବିନୟର ଭାବ।